ଅଡ଼ିଓ ରିଲିଜ୍ଟା ଗୋଟେ ନିର୍ବନ୍ଧ ଭଳିଆ। ଆମେ ଜଣେଇଲୁ ଯେ ଆମେ ଆସୁଛୁ, ବାହାଘର ବହୁତ ଶୀଘ୍ର, ମାନେ ରିଲିଜ୍ ବହୁତ ଶୀଘ୍ର, 27 ଅଗଷ୍ଟ ଗଣେଶ ପୂଜାରେ।
ଭଲ ଡାଇଲଗ୍ ବି ଆପଣଙ୍କର ଏଥିରେ ଅଛି କୁଆଡ଼େ।
ଡେଇଁବି ଡେଇଁବି ଆହୁରି ଡେଇଁବି, ଡେଇଁବା ଛାଡ଼ିବି ନାହିଁ, ବୁଢ଼ା ବୟସରେ ଖାଇବା ମିଳିବ, ଡେଇଁବା ମିଳିବ ନାହିଁ, ଡେଇଁବା ମିଳିବ ନାହିଁ। ଡେଲିଭରି ବୟର ତାର ସୋସାଇଟି ପ୍ରତି ଯେଉଁ ଅବଦାନ, ଯେମିତି ଆମେ ହାତୀର କଥା ଜାଣିପାରୁ କିନ୍ତୁ ପିମ୍ପୁଡ଼ି କଥା ଜାଣିପାରୁନା ଯେ ସେମାନେ ଆମ ପାଇଁ କେତେ ଇଏ କରୁଛନ୍ତି। ନାଇଁ, ଅଡ଼ିଓ ରିଲିଜ୍ଟା ଗୋଟେ ନିର୍ବନ୍ଧ ଭଳିଆ। ଖାଲି ଅଡ଼ିଓ ରିଲିଜ୍ ନୁହେଁ, ସାରା ଓଡ଼ିଶାର ଲୋକମାନଙ୍କୁ ଆମେ ଜଣେଇଲୁ ଯେ ଆମେ ଆସୁଛୁ, ବାହାଘର ବହୁତ ଶୀଘ୍ର, ମାନେ ରିଲିଜ୍ ବହୁତ ଶୀଘ୍ର, 27 ଅଗଷ୍ଟ ଗଣେଶ ପୂଜାରେ। ତ ଏଇଟା ଗୋଟେ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ। ଆଉ ଖାଲି ପହଞ୍ଚିଲେ ହେବନି, ତାଙ୍କୁ କିଛି ଗୀତ ଭେଟିଦେବା। ତ ଗୀତ ଦେଖିବେ, ଫିଲ୍ମ ବାବଦରେ ଅନୁମାନ କରିବେ, ଟ୍ରେଲର ଦେଖିବେ, ତାପରେ ସେମାନେ ଜାଣିପାରିବେ ଯେ ଏ ଫିଲ୍ମରୁ ଆମେ କ'ଣ ପାଇବୁ ବୋଲି। ତାପରେ ସେମାନେ ଆସିବେ। ଇଏ ଗୋଟେ ତାଙ୍କୁ ଆମନ୍ତ୍ରଣ, ନିମନ୍ତ୍ରଣ ବୋଲି ଧରନ୍ତୁ।
ଆଚ୍ଛା ଭାଇ, ନେତା ମନ୍ତ୍ରୀମାନଙ୍କର କୁଆଡ଼େ ନ୍ୟୁଜ୍ ଚ୍ୟାନେଲ୍ ଉପରେ ଟିକେ ବେଶୀ ପ୍ରଭାବ ଥାଏ?
ପ୍ରଭାବ ତ ନାଇଁ, ଖାଲି ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, ଆମର ଯେଉଁମାନେ ନେତା ମନ୍ତ୍ରୀ ଥାଆନ୍ତି ସେମାନେ ତ ନିଶ୍ଚୟ ପ୍ରଭାବ ରହିବ। ସମାଜକୁ ଚଳେଇବାର ଦାୟିତ୍ୱ ତାଙ୍କର। ତ ପ୍ରଭାବଟା କିଏ କେଉଁ ପ୍ରକାର ବ୍ୟବହାର କରୁଛି, ଯିଏ ଭଲ ବାଟରେ ବ୍ୟବହାର କଲେ ସମାଜ ଉନ୍ନତି ପଥରେ ଯିବ, ଯଦି ସେମାନେ କିଛି ଭୁଲଭାଲ କଲେ ତାହେଲେ ସମାଜରେ ଅବକ୍ଷୟ ହେବ।
ଆଚ୍ଛା, ଆପଣଙ୍କର ଏଥିରେ ଗୋଟେ ପଲିଟିକାଲ ମାନେ କ୍ୟାରେକ୍ଟର?
ହଁ, ମୁଁ ଗୋଟେ ଅତ୍ୟନ୍ତ ଭଦ୍ର ଦେଖାଯାଉଥିବା ଏକ୍ସ MP ହେଇଛି, କିନ୍ତୁ ମୋର ଚରିତ୍ରଟି ତାହା ନୁହେଁ ଯାହା ଦେଖାଯାଏ। ତ ମୁଁ ଜାଣିନି ଅଶ୍ୱିନୀ ତ୍ରିପାଠୀ କାହିଁକି ସେ ପରୀକ୍ଷା ନିରୀକ୍ଷା କରନ୍ତି, ଆଉ ଭଦ୍ର ଇମେଜଟିଏ ଲାଗିଲା, କିନ୍ତୁ ତା ଭିତରେ ବଦମାସି ରଖିଛନ୍ତି। ସୋସାଇଟିରେ ଏମିତି ବହୁତ ଲୋକ ଅଛନ୍ତି, ଯାହା ଦେଖାଯାଆନ୍ତି ତାହା ନୁହେଁ, ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା। ତ ଅଭିନୟ କଲାବେଳେ ଆମେ ବି ଯେକୌଣସି ପ୍ରକାର ଚରିତ୍ର ଆସେ, ଆମେ ବି ତାକୁ ଚ୍ୟାଲେଞ୍ଜ ବୋଲି ଗ୍ରହଣ କରି କରୁ। ସୋ I have did. କେମିତି କ'ଣ ହେବ ଆପଣମାନେ ଦର୍ଶକ ଆପଣ କହିବେ।
ଗୋଟେ ଭଲ ଡାଇଲଗ୍ ବି ଆପଣଙ୍କର ଏଥିରେ ଅଛି କୁଆଡ଼େ।
ନେତା ମନ୍ତ୍ରୀମାନେ ବହୁତ ସମୟରେ ସବୁ ବିରାଟ ବ୍ୟକ୍ତିତ୍ୱମାନଙ୍କର କଥାକୁ ତାଙ୍କ ଢାଞ୍ଚାରେ କହନ୍ତି। ତ ଇଏ ବଦମାସ ଲୋକଟା ସେମିତି ଗୋଟେ ଢାଞ୍ଚାରେ କହିଛି, ଡେଇଁବି ଡେଇଁବି ଆହୁରି ଡେଇଁବି, ଡେଇଁବା ଛାଡ଼ିବି ନାହିଁ ଏଇ ବୟସରେ। ତ ସେତେବେଳେ ମୋତେ ଜଣେ ମୋର ପାଖରେ କହୁଛି, ସାର୍ ବୁଢ଼ା ବୟସରେ, ଏଜେଡ଼ ଅଛି ତ ଚରିତ୍ର। ମୁଁ କହୁଛି ହଁ, ବୁଢ଼ା ବୟସରେ ଖାଇବା ମିଳିବ, ଡେଇଁବା ମିଳିବ ନାହିଁ। ମୋ ସାଙ୍ଗରେ ଶାନ୍ତୁ ଅଛି ସବୁ, ସାର୍ ମୁଁ ବି ଡେଇଁବି, ଏମିତି ସବୁ ଆଉ ବିଭିନ୍ନ ପ୍ରକାର। ହଁ, ରିଲି ହୋପ୍ ଦୁନିଆର ଛୋଟ ଛୋଟ କଥା, ସାଧାରଣ ମଣିଷର ସମାଜ ପ୍ରତି ସେବା, ତାକୁ ଆମେ ଅଣଦେଖା କରିଦେଉ ପ୍ରାୟ ସମୟରେ। ଆମର ରୋଜମରା ଜୀବନରେ ଆମେ ସେଗୁଡ଼ା ସବୁ ଦେଖିପାରୁନା। ତ ଡେଲିଭରି ବୟର ତାର ସୋସାଇଟି ପ୍ରତି ଯେଉଁ ଅବଦାନ, ଯେମିତି ଆମେ ହାତୀର କଥା ଜାଣିପାରୁ କିନ୍ତୁ ପିମ୍ପୁଡ଼ି କଥା ଜାଣିପାରୁନା ଯେ ସେମାନେ ଆମ ପାଇଁ କେତେ ଇଏ କରୁଛନ୍ତି। ତ ଛୋଟିଆ କାମଟିଏ କିନ୍ତୁ ସମସ୍ତଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆପଣ କରୋନାରେ ଆପଣ ଘରେ ବସିବେ, ଆପଣଙ୍କ ପାଖରେ ଖାଇବା ପହଞ୍ଚିବ, କେଡ଼େ କଥା। ଆପଣ ଆଜି କର୍ମ ଜାଗାରେ ଅଛନ୍ତି, କେଉଁଠି ଗୋଟେ ଭିଡ଼ରେ ଅଛନ୍ତି, ଆପଣ ତାହା ବ୍ୟବସ୍ଥା କରିପାରିବେନି। ଖାଲି ଖାଇବା ନୁହେଁ, ଆପଣଙ୍କ ପାଖରେ ବହୁତ ଜିନିଷ ପହଞ୍ଚିବାର ସେମାନେ ହେଇଛନ୍ତି ମାଧ୍ୟମ। ତେଣୁ ସେମାନେ ତାଙ୍କ ପ୍ରତି ସେମାନେ କେମିତି ବଞ୍ଚୁଛନ୍ତି, ତାଙ୍କର ଭବିଷ୍ୟତ କ'ଣ, ତାଙ୍କର ବର୍ତ୍ତମାନ କ'ଣ, ଏବଂ ତାଙ୍କ ପ୍ରତି ସମାଜ କ'ଣ ରିଟର୍ଣ୍ଣ ଦେଉଛି। ଆଉ ରିଟର୍ଣ୍ଣରେ ଯଦି ତାଙ୍କୁ ଭର୍ତ୍ସନା ଦେଉଛି, ରିଟର୍ଣ୍ଣରେ ଯଦି ତାଙ୍କୁ କଷ୍ଟ ଦେଉଛି, ତାହେଲେ ଆମେ ଆମର ମାଇଣ୍ଡ ସେଟ୍କୁ ବଦଳାଇବା ଦରକାର। ତ ବାକି ମିଡ଼ିଆର ରୋଲ୍ ଏଥିରେ ଗୋଟେ ଦେଖାଯାଇଛି ଯେ ଆଜି ସମୟରେ ମିଡ଼ିଆ, ସବୁ ମିଡ଼ିଆ, ସାଟେଲାଇଟ୍ ମିଡ଼ିଆ ହେଉ, ଆମର ଡିଜିଟାଲ ମିଡ଼ିଆ ଯେଉଁଟା ଚାଲିଛି, କିମ୍ବା ନ୍ୟୁଜ୍ ପେପର୍ ହେଉ, ସେମାନେ ତାଙ୍କ କର୍ତ୍ତବ୍ୟ କେତେ କରୁଛନ୍ତି। ତାଙ୍କ କର୍ତ୍ତବ୍ୟ ଯଦି ସେମାନେ ଟିକେ ବି ଅବହେଳା କରିଦେବେ, ତାହେଲେ ଜଣେ ମଣିଷର ତାର ଖାଲି ପରିବାର ନୁହେଁ, ତା ଜୀବନ ନୁହଁ, ସମାଜର କେତେ କ୍ଷତି ହେବ ତାହା ଅନୁମାନ କରିହେବ ନାହିଁ। ସେଇଭଳି ଏକ ବହୁତ ସୂକ୍ଷ୍ମ କଥାକୁ ଧରିକି ଏ ସିନେମା ଖାଲି ସିରିୟସ୍ ଟପିକ୍କୁ ନେଇଛନ୍ତି, ତାକୁ ପୋଟ୍ରେ ବି କରିଛନ୍ତି। ସେତିକି ନୁହଁ, ଏଥିରେ ଏଣ୍ଟରଟେନମେଣ୍ଟ, ଏନଗେଜମେଣ୍ଟ ଭରପୁର ହେଇକି ଅଛି। ଆପଣ ଆସନ୍ତୁ, ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଆଉ କଣ୍ଟେମ୍ପୋରାରୀ ସବଜେକ୍ଟ ଯେହେତୁ ଆପଣ ଚାରିପାଖରେ ଯାହା ଘଟୁଛି ତାକୁ ଦେଖିଲେ ଆପଣ ଆମୋଦିତ ହେବେ। ଅପେକ୍ଷା ରହିଲା ଗଣେଶ ପୂଜାକୁ। ଜୟ ଜଗନ୍ନାଥ।